ଏ ପ୍ରସଙ୍ଗକୁ ନେଇ ଆଜି ଆମର ଷ୍ଟୁଡିଓ ଆଲୋଚନା। କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ମାରାଥନ ଉଦ୍ଘାଟନ, ମାରାଥନ ଗସ୍ତ, କାହିଁକି ଦିନ ରାତି ଚାଲିଛି ବିଭିନ୍ନ ସ୍ଥାନରେ ଗସ୍ତ ଏବଂ ଉଦ୍ଘାଟନ ଶିଳାନ୍ୟାସ ଠାରୁ ଆରମ୍ଭ କରି, ଏବଂ କେବଳ ଯେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ଉଦ୍ଘାଟନ କରୁଛନ୍ତି, ଗସ୍ତ କରୁଛନ୍ତି ତା ନୁହେଁ, ଖବରକାଗଜ ପୃଷ୍ଠାରେ ମଧ୍ୟ ଚାଲିଛି ଗଣ୍ଡା ଗଣ୍ଡା ବିଜ୍ଞାପନ ସରକାରଙ୍କର ବିଭିନ୍ନ ଯୋଜନା ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ। କାହିଁକି ହଠାତ୍ ଏତେ ପ୍ରଚାର, ଏତେ ବ୍ୟଗ୍ର କାହିଁକି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ହଉ ବା କୋରାପୁଟ ହଉ, ଏହା ପଛରେ କ'ଣ ରହିଛି ଅସଲ ଉଦ୍ଦେଶ୍ୟ? ବାସ୍ତବରେ ବିକାଶ ଏହାର ଅସଲ ଉଦ୍ଦେଶ୍ୟ ନା ଏହା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି? କାରଣ ଗୋଟେ ପଟେ ଦେଖିବା ଯେଉଁଭଳି ଭାବରେ ବିଜେଡି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି ଏବଂ ତାର ପରିଣାମ ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ଜନମଞ୍ଚ ଗଠନ କରିଥିଲେ, ଓଡ଼ିଶା ଜନମଞ୍ଚ ଦଳର କିଛି ନେତା ଗଠନ କରିଥିଲେ ଏବଂ ତାକୁ ନେଇକି ମୁଖ୍ୟମନ୍ତ୍ରୀ ନିଜେ କ୍ଷୁବ୍ଧ ପ୍ରକାଶ କରିଥିଲେ, କଂଗ୍ରେସର ବି ଟିମ୍ ବୋଲି ଆଖ୍ୟା ଦେଇଥିଲେ ଏବଂ ତାକୁ ନେଇ ଦଳର ଜଣେ ବରିଷ୍ଠ ନେତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ସେପଟେ ଅନ୍ୟପଟେ ବିରୋଧୀମାନଙ୍କର ଗତିବିଧି ମଧ୍ୟ ଇତିମଧ୍ୟରେ ବଢ଼ିଯାଇଛି, କାରଣ ଗତ କିଛି ଦିନ ମଧ୍ୟରେ କୋଇଲା ଦୁର୍ନୀତି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ବିରୋଧୀମାନେ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି ଏବଂ ଖାସ କରି ମୁଖ୍ୟ ବିରୋଧୀ ଦଳ କଂଗ୍ରେସ କଥା ଯଦି ଦେଖିବା, ସେ ଖୁବ୍ ସକ୍ରିୟ ହୋଇ ଉଠିଛି ଗତ କିଛି ଦିନ ଭିତରେ। ପରିବର୍ତ୍ତନ ସମାବେଶ ଏବଂ ତାପରେ ବନ୍ଦ ପାଳନ ଏବଂ ପୁଣି ପଦଯାତ୍ରାରେ ଆରମ୍ଭ କରିଛନ୍ତି। ଯେଉଁଭଳି ଭାବରେ ଗୋଟେ ଅସଂଗଠିତ ଭାବରେ ଥିଲା ମୁଖ୍ୟ ବିରୋଧୀ ଦଳ କଂଗ୍ରେସ, ଗତ କିଛି ଦିନ ଭିତରେ ସେଠି ତାଙ୍କ ଭିତରେ ସଂଗଠିତ ହେବାର ଲକ୍ଷଣ ଦେଖାଦେଇଛି। ତାକୁ ନେଇକି ହୁଏତ ଆଶଙ୍କାରେ ପଡ଼ିଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଗୋଟେ ପଟେ ଦଳ ଭିତରେ କନ୍ଦଳ, ସେପଟେ ବିରୋଧୀମାନଙ୍କର ସକ୍ରିୟ, ଅନ୍ୟପଟେ ଆଗକୁ ଆସୁଛି ପୌର ନିର୍ବାଚନ, ଏମିତି ଅନେକ କିଛି ଚର୍ଚ୍ଚା କରାଯାଉଛି। ମୁଖ୍ୟମନ୍ତ୍ରୀ ଯେଉଁଥିପାଇଁ ଏତେ ବ୍ୟଗ୍ରତା ଦେଖାଉଛନ୍ତି, ସେଇଥିପାଇଁ ଆମେ ଏ ଆଲୋଚନା ଆଜି ନେଉଛୁ। ବାସ୍ତବରେ ଏ ବ୍ୟଗ୍ରତା ପଛରେ ଶିଳାନ୍ୟାସ ଏବଂ ଜମିପଟ୍ଟା ବଣ୍ଟନ ହଉ ବା କୋଉଠି ପ୍ରକଳ୍ପ ଉଦ୍ଘାଟନ ହଉ, କେତେ ଆନ୍ତରିକତା ରହିଛି ଏବଂ କେତେ ପ୍ରଚାର ସର୍ବସ୍ୱ, ବାସ୍ତବରେ କ'ଣ ଏହାର ଭିତିରି ଉଦ୍ଦେଶ୍ୟ, ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମୁଁ ପୁଣି ଥରେ କହି ରଖିବି, ଆମ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ବିଜେଡି ବିଧାୟକ ଅମର ଶତପଥୀ, ଆମ ସହିତ ଅଛନ୍ତି ଅଶୋକ ସାମଲ, ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ଏବଂ ଉର୍ମିଳା ମହାପାତ୍ର, ରାଜ୍ୟ ସମ୍ପାଦିକା ବିଜେପି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଉର୍ମିଳା ମ୍ୟାଡାମ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ମାରାଥନ ଗସ୍ତ ଚାଲିଛି, ସେ ରାଜଧାନୀ ଭୁବନେଶ୍ୱର ହଉ କି ସୁଦୂର କୋରାପୁଟ ହଉ, ବିକାଶ ଏହା ପଛରେ କେତେ ଉଦ୍ଦେଶ୍ୟ ରହିଛି ଯେ ସେ ଅଞ୍ଚଳର ଲୋକଙ୍କର ବିକାଶ କରିବା ଏବଂ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ବା ଶୁଭାରମ୍ଭ କରିବା, ଲୋକଙ୍କର ଉନ୍ନତି ପାଇଁ ଚିନ୍ତା କରିବା, ବା ଯେଉଁଭଳି ଭାବରେ ପ୍ରଚାର କରାଯାଉଛି ବିଜ୍ଞାପନ ମାଧ୍ୟମରେ, ୟା ପଛରେ କଣ ଉଦ୍ଦେଶ୍ୟ ଆପଣ ଦେଖୁଛନ୍ତି? ସରକାର ବାସ୍ତବରେ ବ୍ୟଗ୍ର ଅଛନ୍ତି ଲୋକଙ୍କର ବିକାଶ କରିବା ନାହିଁ?
ସରକାର ବାସ୍ତବରେ ଲୋକଙ୍କର ବିକାଶ ପାଇଁ ବ୍ୟଗ୍ର ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଆସନକୁ ସୁରକ୍ଷିତ ରଖିବା ପାଇଁ ତାଙ୍କ ଭିତରେ ଆଜି ଯାହା ଦେଖାଯାଉଛି, ଗୋଟେ ଆତ୍ମବିଶ୍ୱାସର ଅଭାବ ଆସ୍ତେ ଆସ୍ତେ ଦେଖାଗଲାଣି। ତେଣୁ ବିକାଶ ନାଁରେ ଯୋଉ ରାଜ୍ୟରେ ବର୍ତ୍ତମାନ ସେ ପ୍ରଚାର ଆଉ ପ୍ରସାରକୁ ଆପଣେଇ ନେଇଛନ୍ତି। ତେଣୁ ପ୍ରଚାର ପ୍ରସାର ମାଧ୍ୟମରେ ଆପଣ ଦେଖନ୍ତୁ, ତାଙ୍କ ଦଳର ପଦଯାତ୍ରା ସମୟରେ ପଲ୍ଲୀ ସଭା, ପଦଯାତ୍ରା ସମୟରେ ବିଭିନ୍ନ ଅଞ୍ଚଳକୁ ତୋଫାନି ଗସ୍ତ ଏବଂ ତା ସହିତ ଜମିର ପଟ୍ଟା ବଣ୍ଟନ, ସାଇକେଲ ବଣ୍ଟନ, ଏସବୁ ଯୋଉ କାର୍ଯ୍ୟକ୍ରମ ଜାରି ରହିଛି, ଏଥିରୁ ଜଣାପଡୁଛି ଯେ ରାଜ୍ୟବାସୀଙ୍କୁ ପୁଣି ଥରେ ଭୁଆଁ ବୁଲେଇବା ପାଇଁ ସରକାର ପୁଣି ଅଣ୍ଟା ଭିଡ଼ିଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଜ ହାତରେ ରଖିଛନ୍ତି। ଏହାର ଗୋଟେ ଦୁଇଟି ଉଦାହରଣ ଦିଆଯାଇପାରେ। ଏବେ ଯୋଉ ପଲ୍ଲୀ ସଭା ମାନେ ଆପଣ ଦେଖୁଛନ୍ତି, ବିଭିନ୍ନ ପଲ୍ଲୀ ସଭାରେ ସରକାରୀ ଦଳର ଯୋଉମାନେ ପ୍ରତିନିଧି ସେମାନଙ୍କ ମାନେ ସପକ୍ଷରେ ହିଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ରହୁଛି। ସାଧାରଣ ଜନତାଙ୍କର ଯୋଉ ଅଭିଯୋଗ ଅଛି ବା ଯୋଉ ଶୁଣାଣି ଅଛି, ସେ କଥାକୁ ଗୁରୁତ୍ୱ ଦିଆଯାଉ ନାହିଁ, କିନ୍ତୁ ଶାସକ ଗୋଷ୍ଠୀର ଯୋଉମାନେ ପ୍ରତିନିଧି ଅଛନ୍ତି ସେମାନଙ୍କ କଥାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହଉଛି, ରାଜ୍ୟରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ମାଓବାଦୀ କବ୍ଜାରେ ଯେତେ ଆଜି ଅଞ୍ଚଳ ମାନେ ରହିଲେଣି, ସେସବୁ ଅଞ୍ଚଳ ପାଇଁ ସରକାର କୌଣସି ସୁଚିନ୍ତିତ ଯୋଜନା ସରକାରଙ୍କର ନାହିଁ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହଉଛି, ଯୋଉ ସ୍ୱାସ୍ଥ୍ୟ ସେବା ନାଁରେ ଆପଣ ଟିକେ ଆଗରୁ ଦେଖାଉଥିଲେ ଯେ ନବରଙ୍ଗପୁରରେ ଯେତେବେଳେ ଝାଡାବାନ୍ତି ରୋଗ ହେଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, କେହି ମଧ୍ୟ ସେଟାକୁ ଗସ୍ତ କରିନଥିଲେ। ତେଣୁ ଆଜି ମଧ୍ୟ ରାଜ୍ୟରେ ଯୋଉ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି, ଆପଣ ଦେଖନ୍ତୁ, ଡେଙ୍ଗୁ ହଉ, ଚିକୁନଗୁନିଆ ହଉ ବା ମ୍ୟାଲେରିଆ ହଉ, ହଇଜା ହଉ, ଏ ପ୍ରକାର ଯୋଉ ରୋଗର ପ୍ରକୋପ ଜାରି ରହିଛି, ଏହା ପାଇଁ ମଧ୍ୟ କୌଣସି ସରକାରଙ୍କ ତରଫରୁ କେବଳ ଘୋଷଣାନାମା ସିନା ଜାରି ହେଇଛି, କୌଣସି ପଦକ୍ଷେପ ନାହିଁ। ତେଣୁ ରାଜ୍ୟରେ ଗୋଟେ ନିଜ ସପକ୍ଷରେ ଗୋଟେ ନିର୍ବାଚନକୁ ଦୃଷ୍ଟିରେ ରଖି ନିଜ ସପକ୍ଷରେ ବାତାବରଣ ତିଆରି କରିବା ପାଇଁ ଏ ପ୍ରକାର ଗୋଟେ ପଦଯାତ୍ରାର ଯୋଜନା ଏବଂ ସରକାରୀ କଳକୁ ସମ୍ପୂର୍ଣ୍ଣ ଭାବରେ ନିଜ ସପକ୍ଷରେ ରଖିବା ପାଇଁ ଇଏ ଗୋଟେ ଲୋକଙ୍କ ଆଗରେ ଗୋଟେ ପ୍ରହସନ ଚାଲିଛି।
ଆଶଙ୍କାରେ ପଡ଼ିଯାଇଛନ୍ତି ମୁଖ୍ୟମନ୍ତ୍ରୀ ହୁଏତ ବିଭିନ୍ନ ପ୍ରସଙ୍ଗକୁ ନେଇକି, ଏବଂ ସେଥିପାଇଁ ଯୋଉ କଥା ଆପଣ ଉଠେଇଲେ ଯେ ନିଜ ସପକ୍ଷରେ ଗୋଟେ ପ୍ରଚାର, ଗୋଟେ ହାୱା ସୃଷ୍ଟି କରିବା ଏଭଳି ଗସ୍ତର, ଏଭଳି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହୋଇଥାଇପାରେ। ଅଶୋକ ବାବୁ, ଆପଣ କଣ ଭାବୁଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ହଠାତ୍ ଏତେ ଚଳଚଞ୍ଚଳ ହୋଇ ଉଠିଲେ, କଣ ହୋଇଥାଇପାରେ କାରଣ?
ଆଜ୍ଞା ଦେଖନ୍ତୁ, ତିନି ତିନି ଥର ଏ ଓଡ଼ିଶାର ସରଳ ନିରୀହ ଲୋକମାନଙ୍କୁ ଭଣ୍ଡେଇ ଭୁଆଁ ବୁଲେଇ ବିଭିନ୍ନ ସ୍କିମ୍ ତାଙ୍କ ଆଗରେ ଥୋଇ ଏ ସରକାରକୁ ଆସିଛନ୍ତି। ତେଣୁ ଆଗାମୀ ଦିନରେ ବର୍ଷେ ଇଲେକ୍ସନ ଅଛି ଯେ ଆଜ ମୁଖ୍ୟମନ୍ତ୍ରୀ ଶଙ୍କିତ ହେଇ ପଡ଼ିଲାଣି ଯେ ଓଡ଼ିଶାରେ ତାଙ୍କର ତିନିଥର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଯୋଉ ଦୁର୍ନୀତି, ସେ କଥା ଲୋକ ଜାଣିଲେଣି। ଆଜି ଡାଲି ଦୁର୍ନୀତି କଥା କୁହନ୍ତୁ, ଆପଣଙ୍କର ଚାଉଳ ଦୁର୍ନୀତି କଥା କୁହନ୍ତୁ, ଆପଣଙ୍କର ଖଣି ଦୁର୍ନୀତି କଥା କୁହନ୍ତୁ, କୋଇଲା ଦୁର୍ନୀତି କଥା କୁହନ୍ତୁ, ଜଳସେଚନ ଦୁର୍ନୀତି କଥା କୁହନ୍ତୁ, ସବୁ ଡିପାର୍ଟମେଣ୍ଟରେ ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ସବୁଥିରେ ଯୋଉ ଦୁର୍ନୀତି ହେଇଛି ଏ କଥାଟା ପଦାକୁ ଆସିଗଲାଣି ଏବଂ ଲୋକ ବୁଝିବା ପାଇଁ ଆରମ୍ଭ କଲେଣି। ଏବଂ ଏ କଥା ଲୋକ କେମିତି ବୁଝିଲେ ନା, ଓଡ଼ିଶା ହାଇକୋର୍ଟ ଆଙ୍କ ବିପକ୍ଷରେ ରାୟ ଦେଇଛି, ସୁପ୍ରିମକୋର୍ଟ ଆଙ୍କ ବିପକ୍ଷରେ ରାୟ ଦେଇଛି, ସିଏଜି କଟୁ ମନ୍ତବ୍ୟ ଦେଇଛନ୍ତି, ସିବିଆଇ ଇନକ୍ୱାରି କରୁଛି, ଆଙ୍କର ନିଜସ୍ୱ ଭିଜିଲାନ୍ସ ଡିପାର୍ଟମେଣ୍ଟ ଖଣି ଦୁର୍ନୀତିରେ କେତେ କାରସାଦି ହେଇଛି ତା ପଦାକୁ ଆସିଛି। ତେଣୁ ଇଏ ବର୍ତ୍ତମାନ ନବୀନ ପଟ୍ଟନାୟକ ଛନ୍ଦି ହେଇ ପଡ଼ିଛନ୍ତି ଦୁର୍ନୀତିରେ। ଏପଟରେ ଦୁର୍ନୀତିରେ ଛନ୍ଦି ହେଇ ପଡୁଥିଲା ବେଳେ ସେପଟରେ ତାଙ୍କ ଦଳରେ ତାଙ୍କ ନେତୃତ୍ୱକୁ ମାନିବା ପାଇଁ ଆଉ ତାଙ୍କର କର୍ମୀମାନେ ନାରାଜ ଏବଂ ବିଭାଜନ ଆଡ଼କୁ ଯାଉଛି ଦଳ। ଏବଂ ମେ 29 ତାରିଖରେ ଯୋଉ ହେଇଥିଲା ତାଙ୍କର ମିଡ ନାଇଟ୍ ଅପରେସନ, ସିଏ ବର୍ତ୍ତମାନ ରାତିରେ ଆଉ ତାଙ୍କର ନିଦ ନାହିଁ, ନିଦ ହଜି ଯାଇଛି ମୁଖ୍ୟମନ୍ତ୍ରୀଙ୍କର। ତେଣୁ ସିଏ ବର୍ତ୍ତମାନ ଲୋକଙ୍କୁ କେମିତି ଫେରେ ଭୁଆଁ ବୁଲେଇବେ, ଲୋକଙ୍କୁ ନିଜ ପକ୍ଷକୁ କେମିତି ଆଣିବେ, ସିଏ ବର୍ତ୍ତମାନ ମସୁଧା ଚଲେଇଛନ୍ତି। ଏବଂ ତାଙ୍କର ଯିଏ ସବୁ ଅଛନ୍ତି ଆଡଭାଇଜର, ସିଏ କହୁଛନ୍ତି ଯେ ଆପଣ ଯୋଉ ପ୍ରୋସେସରେ ତିନିଥର ଇଲେକ୍ସନ ଲଢିଥିଲେ ଆପଣ ସେଇ ପ୍ରୋସେସ ଅବଲମ୍ବନ। କିନ୍ତୁ ସେ ଭୁଲିଯିବା ଉଚିତ ଯେ ଏଥର ଆଉ ଲୋକ ତାଙ୍କୁ କ୍ଷମା ଦେବେ ନାହିଁ। ଇଏ ପ୍ରବଞ୍ଚନାରେ 12 ବର୍ଷ ଲୋକଙ୍କୁ ଭୁଆଁ ବୁଲେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ମତେ କୁହନ୍ତୁ କୋଉ କୋଉ କଥାରେ ସେ ଯାହା ପ୍ରତିଶ୍ରୁତି ଦେଇଥିଲେ କଣ ରଖିଛନ୍ତି? ଓଡ଼ିଶାର ବେକାର ଯୁବକ ଯୁବତୀ ମାନଙ୍କୁ ଚାକିରି ଦେବା ପାଇଁ ତିନି ଥର ନିର୍ବାଚନୀ ସ୍ତରରେ 5 5 ଲକ୍ଷ ଯୁବକ ଯୁବତୀକି ଇଏ ନିଯୁକ୍ତି ଦେବା ପାଇଁ ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, କେତେ ନିଯୁକ୍ତି ଦେଇଛନ୍ତି? ଏବଂ ସରକାରରେ ପଦ ଖାଲି ପଡୁଛି, ଶୂନ୍ୟସ୍ଥାନ ପୂରଣ ହଉନାହିଁ, ହଜାର ହଜାର ସଂଖ୍ୟା ପୂରଣ ହେଇପାରୁନି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ତହସିଲ ଅଫିସ ଖାଲି, କଲେକ୍ଟର ଅଫିସ ଖାଲି, ସବୁ ଅଫିସ ଖାଲି, କିନ୍ତୁ ନିଯୁକ୍ତି ନାହିଁ। ତେଣୁ ଏଠି ବର୍ତ୍ତମାନ ଜିନିଷ ହଉଛି ଲୋକ ଅତିଷ୍ଠ ହେଇଗଲେଣି ଯେ ଏ ସରକାରରେ ଦୁର୍ନୀତି ଚରମ ସୀମାରେ ପହଞ୍ଚି, କୌଣସି ଅଫିସ ନାହିଁ, ପଞ୍ଚାୟତରୁ ସଚିବାଳୟ ପର୍ଯ୍ୟନ୍ତ ଲୁଟ୍। କେବଳ ତାଙ୍କର ଦଳୀୟ କର୍ମୀ, ଦଳୀୟ ବିଧାୟକ, ଦଳୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେମିତି ଲୁଟ୍ କରିବା ପାଇଁ ଓଡ଼ିଶା।
ଆପଣ କହୁଛନ୍ତି ସେ ସବୁକୁ ନେଇ ମୁଖ୍ୟମନ୍ତ୍ରୀ ଆଶଙ୍କିତ ହୋଇଛନ୍ତି ଏବଂ ସେଥିପାଇଁ ଏଭଳି ସବୁ ଚାଲିଛି ଗସ୍ତ ଏବଂ ଉଦ୍ଘାଟନ ଏବଂ ଜମି ପଟ୍ଟା ବଣ୍ଟା ବା ଗୋଟେ ପ୍ରଚାର ଚାଲିଛି, ସେଇଥିପାଇଁ ଆପଣ ଭାବୁଛନ୍ତି। ଅଶୋକ ବାବୁ, ଆସିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ଅମର ଶତପଥୀ ଅଛନ୍ତି। ଅମର ବାବୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି ବା ଶିଳାନ୍ୟାସ କରିଛନ୍ତି, ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ କଥା। ଯଦି ବାସ୍ତବରେ ଏସବୁ ହବା ଦରକାର, ଆମେ ଅସ୍ୱୀକାର କରୁନାହୁଁ। ଜମି ପଟ୍ଟା ପାଇବା ଦରକାର ଯେଉଁମାନେ ଭୂମିହୀନ ଆଦିବାସୀ ଅଛନ୍ତି, ବା ଇନ୍ଦିରା ଆବାସ ଘର ମିଳିବା ଦରକାର ଯେଉଁମାନେ ବାସହୀନ ଅଛନ୍ତି, ଏବଂ ବାକି ଉନ୍ନୟନମୂଳକ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। କିନ୍ତୁ ଯେଉଁଭଳି ଭାବରେ ହଠାତ୍ ଏତେ ବ୍ୟାକୁଳ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀ ଏବଂ ଗସ୍ତ କରୁଛନ୍ତି ବିଭିନ୍ନ ସ୍ଥାନ, ତା ସହିତ ଯେଉଁଭଳି ଭାବରେ ପ୍ରଚାର କରାଯାଉଛି, ତାକୁ ନେଇ ବିରୋଧୀ ଦଳ ଯୋଉ ଦୁଇ ଜଣ ନେତା ଯୋଉ ପ୍ରଶ୍ନ ଉଠେଇଲେ ଯେ ତାର କାରଣ ସମ୍ପର୍କରେ, ସେ ନେଇ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ ନା ନାଇଁ କୁହନ୍ତୁ?
ଏଇ ଯୋଉ ଆଲୋଚନା ଭିତରେ ବିଜେପି ପକ୍ଷରୁ, କଂଗ୍ରେସ ପକ୍ଷରୁ ଯାହା କୁହାଗଲା, ମୁଖ୍ୟମନ୍ତ୍ରୀ ଶଙ୍କିତ ନୁହନ୍ତି, ଶଙ୍କିତ ହେଉଛି ଏଠି ବିରୋଧୀ ଦଳ ବେଶୀ।
ଆତଙ୍କିତ ହେଇପଡୁଛନ୍ତି ଯେ ନବୀନ ପଟ୍ଟନାୟକ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ରାଜ୍ୟରେ ରୂପାୟନ କରିବା ପାଇଁ କେବଳ ରୂପାୟନ କରୁନାହାନ୍ତି, ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି। କାରଣ ଗଣତନ୍ତ୍ରରେ ସବୁଠୁ ବଡ଼ କଥା ହେଉଛି, ଅଶୋକ ବାବୁ ବାରମ୍ବାର କହୁଥିଲେ ତିନିଥର ଭୁଆଁ ବୁଲେଇ ଦେଲେ। ସବୁ ନିର୍ବାଚନ ଫଳାଫଳକୁ ଯେଉଁ ସନ୍ଦେହ କରିବା ଯେ ଲୋକ ଭୁଆଁ ବୁଲେଇଲେ, ଭୋଟରମାନଙ୍କର କୌଣସି ସେଥିରେ ଜ୍ଞାନ ନାହିଁ, ତାହେଲେ ଆମଠୁ ଆଉ ନିର୍ବୋଧ ରାଜନୀତି ଭିତରେ କେହି ନାହାନ୍ତି। ଲୋକେ ବୁଝିଛନ୍ତି, ବୁଝିକିରି ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ସମର୍ଥନ ଦେଇଛନ୍ତି। ବିରୋଧୀ ଦଳର କାମ ନିଶ୍ଚିତ ଭାବରେ ରହିବ ଯେ ସଠିକ କଥା କ'ଣ ନ ହେଇଛି ତ କହିବା ପାଇଁ, କିନ୍ତୁ ସେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉନାହାନ୍ତି। ଏବଂ ଏକଥା ବାର ବାର କହିବା ଫଳରେ ଯେତିକି ଜନାଧାର କଂଗ୍ରେସର ଥିଲା ସେ ତ କମିବାରେ ଲାଗିଛି। ଆଶଙ୍କିତ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ ଜମି ପଟ୍ଟା ଗରିବ ଲୋକଙ୍କର ବାଣ୍ଟିବା, ତାକୁ କ'ଣ ଚାହୁଁନାହାନ୍ତି? ଭୂମିହୀନ ଲୋକ ଯେଉଁମାନେ ପଟ୍ଟା ପାଇବା ହକଦାର, ତାଙ୍କ ପ୍ରତି ନ୍ୟାୟ ମିଳିବନି। ଏବଂ କୋରାପୁଟରେ ବାଣ୍ଟିଛନ୍ତି ନେଇକିରି, ଯୋଉଠି କୁହାଯାଉଛି ମାଓପ୍ରବଣ ଅଞ୍ଚଳ ମାଲକାନଗିରିରେ ଯାଇ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଏଠି ଅନେକ କାର୍ଯ୍ୟକ୍ରମ, ଲୋକ ହିତକର କାର୍ଯ୍ୟକ୍ରମ ଯାହା ହେଇଛି, ଗାଁରେ ଆଜି କଂକ୍ରିଟ ରାସ୍ତା, 2 ଟଙ୍କାର ଶସ୍ତାରେ ଚାଉଳ ଯୋଗାଣ, ମମତା ଯୋଜନାଠୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କୁ ସାଇକେଲ ବଣ୍ଟନ, ଏଭଳି ଭାବରେ କେତେ ମଧୁବାବୁଙ୍କ ପେନସନ ଯୋଜନା। ବେଳ ଥିଲା ଯେଉଁ ସମୟରେ ରାଜ୍ୟ ପୁରା ନିର୍ଭର କରୁଥିଲା କେନ୍ଦ୍ର ଉପରେ, ବର୍ତ୍ତମାନ ରାଜ୍ୟ ରାଜସ୍ୱ ପାଣ୍ଠି ଯାହା ନିଜର ରାଜସ୍ୱ ରହିଛି ସେଇ ପାଣ୍ଠିରୁ ଅନେକ ଉନ୍ନୟନମୂଳକ କାମ କରୁଛନ୍ତି। ଯେମିତି ଦେଖିଲେ ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଗୋପବନ୍ଧୁଙ୍କ ନାଁରେ କାର୍ଯ୍ୟକ୍ରମ ନାମିତ ହୋଇଛି। ଏଠି କାର୍ଯ୍ୟକ୍ରମ ହେଉଛି ମଧୁବାବୁଙ୍କ ନାଁରେ ପେନସନ ଯୋଜନା। ଏଠି ସାଧାରଣ ଯେଉଁମାନେ ଗର୍ଭବତୀ ମହିଳା ତାଙ୍କ ଲାଗି ଯୋଜନା ହେଇଛି ଏବଂ ମମତା ଯୋଜନା ହେଇଛି।
ନା ଠିକ ଅଛି, ଯୋଜନା ହଉଛି ଏବଂ ମୁଖ୍ୟମନ୍ତ୍ରୀ ପଟ୍ଟା ବାଣ୍ଟିଲେ, ଜମି ପଟ୍ଟା ବାଣ୍ଟିଲେ ବା ଇନ୍ଦିରା ଆବାସ ଘର ବାଣ୍ଟିଲେ ବା ପ୍ରକଳ୍ପର ଶୁଭାରମ୍ଭ କଲେ, ଏଥିରେ କେହି ଅସହମତ ନୁହନ୍ତି।
ଏଭଳି ଭାବରେ ହଁ, ଜମି ପଟ୍ଟା ମୁଖ୍ୟମନ୍ତ୍ରୀ ବାଣ୍ଟିବା, ଶୁଣନ୍ତୁ,
କିନ୍ତୁ ପ୍ରଶ୍ନ ଏଇଥିପାଇଁ ଉଠୁଛି, ଆପଣ ମନେ ପକାଇ ଦେବା ପାଇଁ ଚାହେଁ, ସେହି ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁର ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିଲା, 35 ଜଣ ଲୋକ ପ୍ରାଣ ହରାଇଲେ ଏବଂ ବହୁ ଲୋକ ଅସୁସ୍ଥ ହେଲେ।
ନା ନାଇଁ, ଆତଙ୍କିତ ହେଇକି ବାଣ୍ଟୁନାହାନ୍ତି ନାଇଁ, ଶୁଣନ୍ତୁ,
କିଭଳି ଭାବରେ ପରିସ୍ଥିତି ସେଠି ସୃଷ୍ଟି ହେଲା ଆପଣ ଭଲ ଭାବରେ ଜାଣିଛନ୍ତି।
ନାଇଁ, ସ୍ୱାସ୍ଥ୍ୟ ସେବାକୁ ଶୁଣନ୍ତୁ,
କିନ୍ତୁ ସେ ସମୟରେ ଥରଟେ ବି ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳକୁ ଗସ୍ତ କଲେନି କିମ୍ବା ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ମଧ୍ୟ ସେଠିକୁ ପଠେଇଲେ ନାହିଁ। କିନ୍ତୁ ବର୍ତ୍ତମାନ
ସ୍ୱାସ୍ଥ୍ୟ ସେବାକୁ ଯୋଗେଇ ଦେବା ଏବଂ ଯୋଉଠି ତାର ବ୍ୟତିକ୍ରମ ହେଉଛି ତାକୁ ନିଶ୍ଚିତ ଭାବରେ ସରକାରଙ୍କ ଦାୟିତ୍ୱ। କିନ୍ତୁ ତା ଅର୍ଥ ନୁହେଁ ଯେ ପଟ୍ଟା ବାଣ୍ଟିବେନି, ଉନ୍ନୟନମୂଳକ କାମ ହେବନି, ସମସ୍ତ କଥା ବନ୍ଦ କରିଦେବା। ଏଭଳି ଭାବରେ ଆଲୋଚନା ଯେଉଁମାନେ କରୁଛନ୍ତି, ମୁଁ ଭାବୁଛି ଅଧିକ ଆଶଙ୍କିତ ସେମାନେ ହେଇଛନ୍ତି, ଶଙ୍କିତ ହେଇପଡ଼ିଛନ୍ତି। ବିଜେଡ଼ିର ଜନାଧାର ଆହୁରି ବଢ଼ିବାରେ ଲାଗିଛି ଏବଂ ଲୋକଙ୍କ ପାଖରେ ପହଞ୍ଚେଇବା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରକୃତରେ ଟ୍ରାନ୍ସପରେନ୍ସି କଥା କହୁଛନ୍ତି, ସ୍ୱଚ୍ଛ ଶାସନ ସେୟା ଯାହା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ତାର ପ୍ରଚାର ହେବା ଆବଶ୍ୟକ। ଆମେ ଗୋଟିଏ ଛୋଟିଆ କାମ କଲେ ଗୋଟେ ବୋର୍ଡ ଲଗା ହେଉଛି ଯେ ଏ ରାସ୍ତାରେ ଏତିକି ଟଙ୍କା ଖର୍ଚ୍ଚ ହେଲା ଏବଂ ଏ ପ୍ରକଳ୍ପର ଆବଶ୍ୟକତା କ'ଣ, ଏ ସମ୍ପର୍କରେ ଲୋକଙ୍କୁ ଯଦି ସଚେତନ ନ କରାଯିବ ତାହେଲେ ଆମେ ମଧ୍ୟ ଯେଉଁ ଉନ୍ନୟନମୂଳକ କାମ ନେଉଛେ ସେ ଠିକ ଭାବରେ କାର୍ଯ୍ୟକାରୀ ହେଇପାରିବନି ଏବଂ ଲୋକ ମଧ୍ୟ ତାର ଯେଉଁ ଫଳ ପାଇବା କଥା ସେ ପାଇପାରିବେନି। ଏଇ ଉଦ୍ଦେଶ୍ୟରେ ପ୍ରଚାର ବିଜ୍ଞାପନ ଇଏ ନୂଆ କଥା ନୁହେଁ। ୟାକୁ ଯେଉଁମାନେ କହୁଛନ୍ତି ପ୍ରଚାର ସର୍ବସ୍ୱ, ଏଠି ଅଶୋକ ବାବୁ କହିଲେ ଦୁର୍ନୀତିରେ ବୁଡ଼ି ଯାଇଛନ୍ତି। ସବୁଠୁ ଦୁଃଖଦ କଥା ହେଉଛି ଭାରତବର୍ଷରେ ଯେଉଁ ଶାସନ ଅଛି, ଯେଉଁ ଦଳକୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ଆଜି ପୃଥିବୀରେ ଦେଶ ନିନ୍ଦିତ ହେଉଛି। ସେ 2G ସ୍ପେକ୍ଟ୍ରମର ଦୁର୍ନୀତି ହଉ, ସେ ପରବର୍ତ୍ତୀ ଅବସ୍ଥାରେ କମନୱେଲ୍ଥ କଣ୍ଟ୍ରିଜର ଯେଉଁ ହେଲା ଏଠି ଖେଳ, ସେଥିରେ ମଧ୍ୟ ଦୁର୍ନୀତି ହେଲା। ଏବଂ ଏଠି କୋଲଗେଟ୍ ଯାହାକୁ ସିଏଜି ରିପୋର୍ଟ କଥା କହୁଥିଲେ, କୋଲଗେଟ୍ ଦୁର୍ନୀତିରେ ପାର୍ଲାମେଣ୍ଟ ଅଚଳ ହେଇଗଲା, କଂଗ୍ରେସ ଦଳର ଜବାବ ରହିଲାନି, ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟକୁ ସମ୍ବୋଧିତ କରିପାରିଲେନି। ଏବଂ ଆଜି ଦରଦାମ ଯେଉଁଭଳି ଭାବରେ ବଢ଼ିଛି, ଯାହାକୁ ନେଇକରି ସାରା ଭାରତବର୍ଷରେ ସବୁ ବିରୋଧୀ ଦଳ ଏକାଠି ହେଲେ ଯେ କୋଭଳି ଭାବରେ ଏ ଯେଉଁ ବନ୍ଦକୁ ପାଳନ କରିବା ପାଇଁ। ଇଏ ସମସ୍ତ ଘଟଣା ପରେ ଆମ୍ ଆଦମୀ କଥା କହିକିରି କଂଗ୍ରେସ ଦଳ ଆସିଥିଲା, ସିଏ ଲୋକଙ୍କ ଜନାଧାର କେମିତି ପାଇବେ, ଆଶା କେମିତି କରୁଛନ୍ତି? ଆଉ ଏଭଳି ଭାବରେ ଦୁର୍ନୀତିର ଧୁଆ ଦେଲେ ତାଙ୍କ ମୁହଁରେ ଶୋଭା ପାଉନି, ଆହୁରି ଅଧିକ ଲୋକ।
ଶୋଭା ପାଉନି ତାଙ୍କ ମୁହଁରେ।